ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା। କ୍ଷୟକ୍ଷତି ଅନୁଧ୍ୟାନ ପରେ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ତଦନ୍ତକାରୀ ଟିମ୍। ନିଆଁ ଲାଗିବା ପରେ କେତେ ସୁରକ୍ଷିତ କୋଠା ତାର ହେବ ଯାଞ୍ଚ। ଜଗନ୍ନାଥଙ୍କ ନାଁରେ ରହିଛି 21 ଡିସିମିଲ ଜମି। ପାରାଦୀପରୁ ଗୁପ୍ତଚରୀ ପାରା ଠାବ ହେବା ମାମଲା। ଡିଆରଡିଓ ଯିବ ପାରାଠୁ ଜବତ ଡିଭାଇସ୍। ଡିଭାଇସ୍ ଯାଞ୍ଚରେ ଏସ୍ଏଫ୍ଏସ୍ଏଲ୍ ଫେଲ୍ ମାରିବା ପରେ ପଦକ୍ଷେପ। ହାତୀକୁ ନେଇ କେନ୍ଦୁଝର ବନାଞ୍ଚଳରୁ ଆସିଲା ରୋଚକ ଦୃଶ୍ୟ। ରାତିରେ ସୁନା ଭଳି ଝଟକୁଛନ୍ତି ହାତୀ। ବରଫ ଉପରେ ଚଳପ୍ରଚଳ କଲା ଭଳି ଆସୁଛନ୍ତି ନଜର। ଥର୍ମାଲ ଡ୍ରୋନ୍ କ୍ୟାମେରାର ଦୃଶ୍ୟ ସମସ୍ତଙ୍କୁ କଲା ଚକିତ। ବନ ବିଭାଗର ସୂଚନା, ଡ୍ରୋନ୍ ମାଧ୍ୟମରେ କରାଯାଉଛି ହାତୀଙ୍କ ଗତିପଥ ଅନୁଧ୍ୟାନ। ନୂଆପଡ଼ା ଜିଲ୍ଲା ଆମାନାରା ପଞ୍ଚାୟତ ମହୁଆଭଟ୍ଟା ଗାଁରେ ବାଘ ଆତଙ୍କ। ଏକ ବାଛୁରୀକୁ ଟେକି ନେଇଥିବା ଅଭିଯୋଗ। ସୁରକ୍ଷା ପାଇଁ ଗାଁ ଚାରିପଟେ ପଇଁତରା ମାରୁଛନ୍ତି ଲୋକେ। ଆତଙ୍କିତ ନ ହେବାକୁ ବନ ବିଭାଗର ନିବେଦନ। ପାଦ ଚିହ୍ନକୁ ଦେଖି କରୁଛି ଅନୁଧ୍ୟାନ। ବଢୁଛି ବନ ବିଭାଗର ଟେନସନ। ପ୍ରତିଦିନ ନୂଆ ନୂଆ ସ୍ଥାନରେ ଲାଗୁଛି ନିଆଁ। ବନାଗ୍ନିରେ ଦେଶର ସବୁଠୁ ଆଗରେ ଓଡ଼ିଶା। କବିସୂର୍ଯ୍ୟନଗର ପାଇକ ଯମୁନା ଜଙ୍ଗଲରେ ନିଆଁ। ଦମକଳ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ। ପିସିସିଏଫ୍ କହିଲେ 98% ନିଆଁ ହେଲାଣି ଆୟତ୍ତ। ଏବେ ବି ଜଳୁଛି 299 ସ୍ପଟ। H3N2 ସତର୍କତା। ସବୁ ସିଡିଏମ୍ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟିଂ ଓ ସର୍ଭେଲାନ୍ସ ବଢ଼ାଇବା ସହ ବେଡ୍, ଆଇସିୟୁ ଓ ଅକ୍ସିଜେନ ସ୍ଥିତି ନିରୀକ୍ଷଣ ପାଇଁ ପରାମର୍ଶ। ଦିଲ୍ଲୀ ଏମ୍ସ ପୂର୍ବତନ ନିର୍ଦ୍ଦେଶକ ଗୁଲେରିଆ କହିଲେ ହାଇ ରିସ୍କ ଗ୍ରୁପ ପାଇଁ ଟିକା ଜରୁରୀ। ଆସୁଛି ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆସନ୍ତା 15ରୁ ବର୍ଷା। 16 ଓ 17 ବିଜୁଳି ଘଡ଼ଘଡ଼ି ଝଡ଼ ପବନ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦିନର ତାପମାତ୍ରା ସ୍ୱାଭାବିକଠୁ 3 ଡିଗ୍ରୀ ରହିବ କମ୍।